ମଣ୍ଡପ କୁଆଡ଼େ ସବୁ ପଳେଇ ଆସୁଛ?
ନାଇଁ ଭାଇ, କଥା କଣ କି, ତାଙ୍କ ଜାତି ଅଲଗା ଆଉ ଆମ ଜାତି ଅଲଗା।
ହଁ, ଆଚ୍ଛା,
ଦେଖୁନାହାନ୍ତି, ସେଥିପାଇଁ କେମିତି ଘର ଲୋକ ପୁରା ଭିଲିଆନ ଭଳିଆ ପଛରେ ପଡିଛନ୍ତି।
ହଁ, ଓହୋ, ହୁଁ, ଆଚ୍ଛା ଆଚ୍ଛା, ଓ ବାସ୍, ମିଆଁ ବିବି ରାଜି ତ କ୍ୟା କରେଗା କାଜି। ତମ ମାନେ ସାବାଳକ ତ? ବାସ୍, ତାହେଲେ ତ ବାହାଘରଟା ହେଇଗଲା।
କେମିତି ହବ?
ସେମାନେ ତ ଘରୁ ଲୁଚି ପଳେଇ ଆସିଛନ୍ତି।
ହୁଁ
ଖାଲି ସିନ୍ଦୂର ଲଗେଇ ମାଳ ପିନ୍ଧେଇ ଦେଲେ କଣ ବାହାଘର ହେଇଯିବ?
କେମିତି ହବ? ନିହାତି ପକ୍ଷେ ତିନି ଚାରି ଜଣ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସାମ୍ନାରେ।
ହୁଁ, ତିନି ଚାରି ଜଣ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସାମ୍ନାରେ ତ? ଠିକ ଅଛି, ଫଲୋ ମି। ଦେଖ ଭାଇମାନେ, ଇଏ ହେଲେ ଜାତିର ପିତା ମହାତ୍ମା ଗାନ୍ଧୀ, ଆଉ ଇଏ ବିగ్ ବି ଅମିତାଭ ବଚ୍ଚନ ସୁପରଷ୍ଟାର, ଆଉ ଇଏ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର, ଆଉ ଇଏ ଉତ୍କଳ ମଣି ଗୋପବନ୍ଧୁ ଦାସ। ଏମାନେ ସମସ୍ତେ ମାନଗଣ୍ୟ ବ୍ୟକ୍ତି ନା? Understand? You better understand. ଶୁଭସ୍ୟ ଶୀଘ୍ରମ। ଏଇ ମାନଗଣ୍ୟ ବ୍ୟକ୍ତିମାନଙ୍କ ସାମ୍ନାରେ, ଏଠି ଉପସ୍ଥିତ ଥିବା ସମସ୍ତଙ୍କ ସାମ୍ନାରେ ତମେ ତାଙ୍କ ମଥାରେ ସିନ୍ଦୁର ଦେଇଦିଅ। ବତ୍ସ, ଦେଇଦିଅ। ଏ ବାଜା ବାଜା, ନାଚ ଟିକେ ହବ। ଆଜିଠୁ ତମେ ଦି ଜଣ ସମାଜ ସ୍ୱୀକୃତି ପ୍ରାପ୍ତ ପତି ପତ୍ନୀ, ସୁଖ ଶାନ୍ତିରେ ଘର ସଂସାର କର। ଯାଅ, ମୁଣ୍ଡିଆ ମାର। ସର୍ବାରିଷ୍ଟ ଶାନ୍ତି ଭବେତ। ଯାଅ ବତ୍ସ। ଆରେ ଭାଇମାନେ, ସେମାନେ ତ ବାହା ହେଇଗଲେଣି, ତମମାନେ ଭୋକ ଲେଖା କାହିଁ ଅନେଇଛ କହିଲ? ଯାଅ, ଚଉଠି ଦିନ ଖାଇବାକୁ ଆସିବ, ଯାଅ।
ଆଜ୍ଞା ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
ନମସ୍କାର।
ଆପଣ ଆମ ଦି ଜଣଙ୍କ ବାହାଘର ଟିକେ କରେଇ ଦିଅନ୍ତୁ,
ବାହାଘର, ଯାଅ ଏଠୁ।
ଦୟା କରନ୍ତୁ ଆଜ୍ଞା, ନହେଲେ ଆମେ କୋଉ କୂଳ ହବୁନି।
ଆରେ ବାବା, ମୁଁ କଣ ମନ୍ଦିର ପୁରୋହିତ ନା ରେଜିଷ୍ଟ୍ରି ଅଫିସର ରେଜିଷ୍ଟର? ହେଇପାରିବନି, ଜମାରୁ ହେଇପାରିବନି। Understand? You better understand.
ନିର୍ଦ୍ଦୟ ହୁଅନ୍ତୁନି ସାର୍, ପ୍ଲିଜ।
ଆପଣଙ୍କୁ ଆମ ଦି ଜଣଙ୍କ ରାଣ।
ହଉ ଠିକ ଅଛି, ଜଣଙ୍କର ତ ବାହାଘର ହେଇଗଲା, ଆଉ ଜଣଙ୍କର କରିଦେବା ନା କଣ କହୁଛ?
Thank you, thank you very much.
ଆଚ୍ଛା, ତମମାନଙ୍କର ବାହାଘର ବୟସ ହେଇଛି?
ହଁ ସାର୍, ମତେ 25, ତାଙ୍କୁ 20।
ହୁଁ, 25 ପିସ୍, କଥାଟା ପୁରା ଉଲ୍ଟା ହେଇଗଲା। ହଉ ଠିକ ଅଛି, ତମେ ଆଗେ ତାକୁ ମାଳ ପିନ୍ଧେଇ ଦିଅ, ତାପରେ ତମେ ଯା। ନାଚ ଟିକେ ହଉ।
ଆରେ ଆରେ ଆରେ, ଇଏ କଣ? ଏମାନେ କଣ ବାହା ହେଇଗଲେ? ଏଇଟା କଣ ଆମ୍ଫଇ?
କଣ ହେଲା?
ମୁଁ ପଚାରୁଛି, ଏମାନଙ୍କ ବାହାଘର କଲା କିଏ?
ଶମ୍ଭୁ ନା ମାନେ ମୁଁ, ଆରେ ମୁଁ କରିଯିବା।
ହାତ ଜୋରରେ କହୁନ।
ଯାଅ, ସୁଖରେ ଘର ସଂସାର କର, ଯାଅ।
ଓ ବାବୁ, ତମେ ଜାଣିନ ତମେ କଣ କରିଛ, ତମେ ଜାଣିନ।
କଣ
ମୋ ଦେହ ହାତ ଝାଇଁ ଝାଇଁ ହେଇଯାଉଛି, ମୋ ମୁଣ୍ଡ ଘୁରି ଯାଉଛି।
ଡାକ୍ତରଙ୍କ ପାଖକୁ ପଳାଅ।
ବୁଝୁନା କାହିଁକି? ଇଏ ପରା ମୋ ବିବାହିତ ସ୍ତ୍ରୀ।
ଆଉ ଇଏ ମୋ ବିବାହିତ ସ୍ୱାମୀ।
ଏବେ କଣ ଯେ ହବ?
ମୋ ସଂସାର ଭାସିଗଲା।
କଣ କରିବି, କଣ କରିବି? ଏଇଟା ତ ପାପ ନୁହେଁ, ମହାପାପ। ପଛକୁ ଫେରିବାର ଉପାୟ ବି ନାହିଁ। ମୁଁ ଯାହା ଭୁଲ କରିଛି କେମିତି ପ୍ରାୟଶ୍ଚିତ କରିବି ଯେ? ଏଣେ କୁଟୁମ୍ବକୁ ଲାଜ, ତେଣେ କୂଳ ଭାସି ଯାଉଛି। ସବୁ ଏ ଟୋକା ପାଇଁ।
ବଞ୍ଚେଇ ଦିଅନ୍ତୁ ଆଜ୍ଞା।
Please sir, ପ୍ଲିଜ.
ଗୋଟେ ଉପାୟ ଅଛି।
କଣ?
ତମେ ୟାଙ୍କୁ ବାହା ହେଇ ସୁଖରେ ଘର ସଂସାର କର।